ଡିପି କେତେ ଲାଗିବ ଏଇଟା?
ଏଠି 50,000, 60,000।
ଫିଗୋ ଗ୍ରୀନ୍ କଲର୍ ଡିଜେଲ ଭାଇ, ଫାଇନାଲ୍ ରେଟ୍ କରୁନାହାନ୍ତି ତାକୁ ଗୋଟେ।
95ରେ ଦେଇଦେବି।
95ରେ?
ଆଜ୍ଞା।
ଡିଜେଲ ଗାଡ଼ି ନା?
ଡିଜେଲ ଗାଡ଼ି।
ବୋଲେରୋ ନିଓ ଦରକାର, କ'ଣ ଅଛି ଭାଇ, କେଉଁ ମଡ଼େଲ?
2022 ଲାଷ୍ଟର ଅଛି।
22
22 ଲାଷ୍ଟର ଟପ୍ ମଡ଼େଲ ଆପଣଙ୍କର N10 ଆର୍ଟା ଅଛି।
ଡିଜାୟାର ସେଠି ଦେଖିପାରୁଥିବେ, ଡିଜେଲ ଅଛି। କରୁନାହାନ୍ତି ଭଲ ରେଟ୍ ଗୋଟେ।
ତାହେଲେ ଆସନ୍ତୁ, ଆଉ ଭଲ ରେଟ୍ କ'ଣ କରେଇଦେବା।
ହବ?
ହବ।
ସ୍କର୍ପିଓ ଅଛି ଭାଇ, କ'ଣ S5?
S5 model ଅଛି, 2021 ସେପ୍ଟେମ୍ବର ମଡ଼େଲ ଗାଡ଼ି ଅଛି।
Fifth generation diesel.
Diesel.
ନାଇଁ କି ଭାଇ?
ଡିଜେଲ।
ଭି ମଡ଼େଲ, କଟକ ଗାଡ଼ି ଅଛି। ହୁଣ୍ଡାଇ କ୍ରେଟା ଦେଖିପାରୁଥିବେ, ଅଛି ଗ୍ରେ କଲରରେ।
ଏଇଟା SX 1.4 ରହିଯିବ।
1.4 ବାଲା ଡିଜେଲ ଭଲ ମାଇଲେଜ ନା। ତା ପାଖରେ ଆପଣ କ'ଣ ଦରକାର, ଫର୍ଚୁନର ଇଞ୍ଜିନ୍ ସାଙ୍ଗରେ Innova Crysta 2.8 Z model, ବହୁତ ମାନେ କମ୍ ପିସ୍ ଆସିଥିଲା। କଲେକ୍ସନ୍ ଦରକାର ଭରପୁର, ପାଖାପାଖି 80ରୁ 90 କଲେକ୍ସନ୍, ବେଳେବେଳେ 100 ଯାଇକି ପହଞ୍ଚି ଯାଉଛି। କେଉଁଠି ବୈଷ୍ଣବ ମୋଟରେ ଆସିକି ପହଞ୍ଚି ଯାଉଛି। ଆପଣ ମଧ୍ୟ 40-50 ହଜାର ଡିପିରୁ ନେଇକି ଯାଇପାରିବେ। ଏକ୍ସଚେଞ୍ଜଠୁ ନେଇକି ସବୁ ଫ୍ୟାସିଲିଟି ଦେଖିବା ପାଇଁ ମିଳିବ ବୈଷ୍ଣବ ମୋଟରରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ରାଜେଶ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଭାଇ ନମସ୍କାର, କେମିତି କ'ଣ ଚାଲିଛି ଭାଇ?
ଚାଲିଛି, ଠାକୁରଙ୍କ ଦୟାରୁ ସବୁ ଭଲ ଚାଲିଛି।
ଆଉ ଗାଡ଼ି କଲେକ୍ସନ୍ ଭାଇ, ଆମର କହିବା ମିନିମମ୍ କେତେ ଡାଉନ୍ ପେମେଣ୍ଟ ଗୋଟେ ହେବ?
50ରୁ ଅତି କମ୍ 40-50ରୁ ଷ୍ଟାର୍ଟିଂ ଧରନ୍ତୁ।
ଷ୍ଟାର୍ଟିଂ ହେବ। କ୍ୟାସ୍ ନେଲେ ଘଣ୍ଟା ଭିତରେ ବି ମିଳିଯିବ।
ଘଣ୍ଟା ଭିତରେ ଆରାମସେ ହେଇଯିବ।
ଆଉ ବୈଷ୍ଣବ ମୋଟର ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି। ଯଦି ଲୋକମାନେ ଆସିବେ ଭାଇ, କେମିତି ଆସିବେ?
ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆଉଛନ୍ତି, ନଖରା ଛକ, ନଖରା ଛକରୁ ୟୁଟର୍ନ ମାରିଯିବେ। 500 ମିଟର ଆଗକୁ ଆଇଲା ପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ତାରି ସାଇଡ଼୍ରେ ଆମର ବୈଷ୍ଣବ ମୋଟର। ଯଦି କଟକ ଆଡ଼ୁ ଆଉଛନ୍ତି, ସିଧା ପଳେଇ ଆସିବେ, ନଖରା କ୍ରସ୍ କରିଯିବେ, 500 ମିଟର ଆସିଲା ପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାଇଡ଼୍ରେ ଆମ ଅପୋଜିଟ୍ରେ ହାର୍ଲେ ବେଷ୍ଟ ବାଇକ୍ ସୋରୁମ୍ ବି ଅଛି।
ଯଦି ଅସୁବିଧା ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ମାରିବେ, ସିଧା ଡାଇରେକ୍ଟ ଆସି ଜାଗା ଉପରେ ପହଞ୍ଚି ପାରିବେ। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଅଛି ନୂଆ କୁଇଡ଼ି, ଆପଣଙ୍କର ନୂଆ ଜେନେରେସନ୍ର, ଆପଣଙ୍କ ସିଲଭର କଲର୍ ରାଉରକେଲା ଗାଡ଼ି। ଗାଡ଼ି କେବେକାର?
ଗାଡ଼ି 20 ଲାଷ୍ଟ, RXT model ଅଛି, ରନିଂ ଜମା 10,000 ରନିଂ ଅଛି।
ମାନୁଆଲ ବାଲା?
ମାନୁଆଲ ଅଛି, ପୁରା ନୂଆ କଣ୍ଡିସନରେ ଗାଡ଼ି ଅଛି।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର ଅଛି। ରେଟ୍ ରଖୁଛୁ 4 ଲକ୍ଷ ଆସ୍କିଂ ରଖୁଛୁ।
ରେଟ୍ କେତେ? 4 ଲକ୍ଷ?
ଆସ୍କିଂ ରଖୁଛୁ।
ନୂଆ କେତେ ଆସିଥିଲା?
ନୂଆ ସେତେବେଳେ ଆସିଯାଉଥିଲା 6 ଲକ୍ଷ ଧରି ଚାଲନ୍ତୁ, 6 ଲକ୍ଷ 20 30 ଭଳି ଆସିଯାଉଥିଲା।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ଆରାମସେ ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ। 70-80 ହଜାର ବି ହେଇଯିବ।
70,000।
ପ୍ରୋଫାଇଲ୍ ଦେଖିକି ଆଉ।
ସିଷ୍ଟମ୍?
କଷ୍ଟମର ଇନ୍ସୁରାନ୍ସ ତ ଆଧାର ଅଲରେଡ଼ି ଅଛି ୟା ଦେହରେ। ଯାହା ବି ଯେଉଁଟା ନ ରହୁଛି ଇନ୍ସୁରାନ୍ସ, ଆମେ ଥାର୍ଡ଼ ପାର୍ଟି କମ୍ପଲସରି କରିକି ଦେଉଛୁ।
ଓନରସିପ୍ କେତେ ଦିନ ଲାଗୁଛି?
7ରୁ 15 ଦିନ ଧରିକି ଚାଲନ୍ତୁ ଓନରସିପ୍।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
ହେଇଯାଉଛି।
ଆଉ କ୍ୟାସ୍ ନେଲେ ତ ଘଣ୍ଟା ଭିତରେ
ଘଣ୍ଟା ଭିତରେ ଆପଣଙ୍କୁ ଗାଡ଼ି ମିଳିଯିବ।
ତା ପାଖରେ ଆମର ଆଉ ଗୋଟେ କୁଇଡ଼ କ୍ଲାଇମ୍ବର ଅଛି, ଜଷ୍ଟ ତା ପ୍ରିଭିୟସ୍ ଭର୍ସନ୍। ଇଏ ଆମର ବି ମାନୁଆଲ୍ ଅଛି।
ଇଏ ମାନୁଆଲ୍ ଅଛି, RXT ଇଏ ଅଛି, କ୍ଲାଇମ୍ବର ମଡ଼େଲ୍ ଅଛି ଏଇଟା। ଆଉ 2018 ମଡ଼େଲ୍ ରହିଯାଉଛି ଏଇଟା।
18?
18 ରହିଯାଉଛି, ରନିଂ ହେଇଛି 23,000 ରନିଂ ହେଇଛି।
ଏଇଟା ଫାଇନାଲ୍ କରୁନାହାନ୍ତି ଆକୁ କ୍ୟାସ୍ରେ?
ଆସ୍କିଂ ରଖିଛୁ 3.40। କେତେ ହେଲେ ନେଲେ ଆପଣ?
କେତେ ହେବ? 2.68 କରନ୍ତୁ।
ହେବନି, ଆଉ ଟିକେ ବଢ଼ନ୍ତୁ।
78?
2.98 ଲାଷ୍ଟ ମୁଁ ଦେଇଦେବି।
98?
ଆଜ୍ଞା।
85 କରୁନାହାନ୍ତି ଫାଇନାଲ୍।
ଆସନ୍ତୁ, ବସିଲେ ଆଉ କିଛି ଯଦି ହେଇପାରିବ ଆପଣ ତରଫରୁ କିଛି କରେଇଦେବା ଆଉ।
ଏଇଟା ଡିପି କେତେ ଲାଗିବ ଏଇଟା?
ଡିପି 50,000, 60,000 ଡିପି ଦେଲେ ହେଇଯିବ ଆରାମସେ।
18ର ନା?
18 ଗାଡ଼ି ଅଛି।
ଗାଡ଼ି ଭାଇ ତଥାପି ଆମର କେତେ କଣ୍ଡିସନ ସବୁ ରହୁଛି, ଲୋକ ଭରସା ହବ ତ?
ଭଲ କଣ୍ଡିସନ ଆରାମସେ। ଆପଣ, ମୁଁ ବା କହିଲି, ଆପଣ ଗାଡ଼ି ଆସନ୍ତୁ, ଆମେ ବି ଗାଡ଼ି ସର୍ଭିସିଂ କରିକି ଦେଉନୁ। ଲୋକ ଅଛନ୍ତି, ଆମେ ସର୍ଭିସିଂ ଫ୍ରି ରହୁଛୁ, ସେଗୁଡ଼ା ଆମେ କରୁନୁ। ଗାଡ଼ି ନେଇକି ଯାଆନ୍ତୁ, ସୋରୁମ୍ ସର୍ଭିସିଂ କରାନ୍ତୁ। ସର୍ଭିସିଂ କଲେ ଜାଣିଲେ କିଲୋମିଟର ଟ୍ୟାମ୍ପରିଂ ହେଇଛି, ଗାଡ଼ିରେ କିଛି ମେଜର କିଛି ହେଇଛି କି। ଗାଡ଼ି ସିଧା ଆଣିବେ, ଥୋଇଦେବେ, ଏକ୍ସଚେଞ୍ଜ କରି ଆଉ କେଉଁ ଗାଡ଼ି ନେଇପାରିବେ, ନାଇଁ ତ କ୍ୟାସ୍ ରିଫଣ୍ଡ ହେଇଯିବ।
ତା ପାଖରେ ନେକ୍ସା ପ୍ରଡ଼କ୍ଟ ଆପଣ ଇଗ୍ନିସ୍ ଅଛି, ଭୁବନେଶ୍ୱର ନମ୍ବର 7800। ଗାଡ଼ି ଆପଣଙ୍କର କେଉଁଠି ମେଜର ଡେଣ୍ଟ ପେଣ୍ଟ ବି ନାହିଁ?
କିଛି ସିଙ୍ଗଲ ଟଚ୍ ବି ନେଇନି ଗାଡ଼ିରେ।
ଇଏ କ'ଣ ଜେଟା ଅଛି?
ଏଇଟା ଜେଟା ଅଟୋମେଟିକ୍ରେ ଅଛି।
ଜେଟା।
22 ଲାଷ୍ଟର ଗାଡ଼ି ଅଛି। ରେଟ୍ ରଖିଛୁ 6 ଲକ୍ଷ 80।
ନୂଆ କେତେ ପଡ଼ୁଛି?
ନୂଆ ଏଇଟା ପଡ଼ିଯାଉଥିଲା 9 ଲକ୍ଷ।
9 ଲକ୍ଷ?
ଆଜ୍ଞା।
6
ଏବେ ଡିସକାଉଣ୍ଟ ବି ପଡ଼ିଯାଉଛି, 8 ଲକ୍ଷ 70 80 ଭଳିଆ ଡିସକାଉଣ୍ଟ ପଡ଼ିଯାଉଛି।
ଇଏ 6 10 ଭଳିଆ, ତାଠୁ 6 ପାଖାପାଖି ଆସିବ।
ଆସିଯିବ, ଭଲ ରେଟ୍ କରେଇଦେବା।
ଭଲ rate।
ଆହୁରି କମ୍ରେ ବି ଦେଇଦେବା, ଆସନ୍ତୁ।
ଆହୁରି କମ୍ ରହିବ?
ଆହୁରି କମ୍ରେ ବି ଦେଇଦେବା। ଆମେ ରେଟ୍ ଡାକିବାରେ ଯାଆନ୍ତୁନି, ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ବସନ୍ତୁ, ତାପରେ ରେଟ୍ କରେଇଦେବା।
ପୁରା 25 ପାଇଁ ସ୍ପେଶାଲ ପ୍ରାଇସ୍ ହବ।
Special price।
ନାଇଁ କି ସବୁ କଟାକଟି କରାହେଇଯିବ, କିନ୍ତୁ ଜାଗା ଉପରେ ଆସିକି
ଏଇଟା ଆପଣଙ୍କୁ ମୁଁ ଫାଇନାଲ୍ 5 ଲକ୍ଷ 80ରେ ଦେଇଦେବି।
5 ଲକ୍ଷ 80?
ଆଜ୍ଞା।
ମୋର 22ର।
22 ଲାଷ୍ଟର ଗାଡ଼ି।
ଜେଟା ଅଟୋମେଟିକ୍।
30,000 ବି ରନିଂ ହେଇଛି ଜମା।
17-18 ମାଇଲେଜ ଆସିବ।
ଆରାମସେ ଆସିବ।
ଆଉ ଛୋଟ ଗାଡ଼ି, ପୁଣି ନେକ୍ସା ପ୍ରଡକ୍ଟ ବି ରହିବ।
ଆଜ୍ଞା।
ଆଉ ଗୋଟେ ମେନ୍ କଥା ହେଉଛି, ଅଟୋମେଟିକ୍ରେ ଆପଣ ମାଇଲେଜ ଠିକ୍ ସାଙ୍ଗରେ ମେଣ୍ଟେନାନ୍ସ ବି କମ୍ ରହିବ।
ମେଣ୍ଟେନାନ୍ସ ବି କମ୍ ରହିବ।
ୱାଗନର ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, କେବେକାର?
ଏଇଟା 2013ର VXI model ଅଛି।
13ର?
ଆଜ୍ଞା।
କିଏ ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
ହେଇଯିବ?
2 ଇୟର୍ସ, 3 ଇୟର୍ସ ଆରାମସେ ହେଇଯିବ।
ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ କେତେ ଅଛି?
ରେଟ୍ ରଖୁଛୁ 2.55।
ରନିଂ?
ନେଗୋସିଏବଲ୍ କରି ଦେଇଦେବା।
ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି 90,000।
90,000?
ଆଜ୍ଞା।
ହବ ଯଦି ଫାଇନାନ୍ସ ଦେଢ଼ ବର୍ଷ, 2 ବର୍ଷ?
ହେଇଯିବ, 2 ବର୍ଷ ହେଇଯିବ ଫାଇନାନ୍ସ।
ମାଇଲେଜ 15?
ମାଇଲେଜ 20 ପ୍ଲସ୍ ଦେବ।
20 ପ୍ଲସ୍। ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ବହୁତ ବଢ଼ିଆ। ଥରକରେ ଷ୍ଟାର୍ଟ ହେବ। ଏସି ଫେସି ସବୁ ଅପ୍ ଟୁ ଡେଟ୍, ଟାୟାର ଫାୟାର ଆପଣ ସବୁ କିଛି ବି କାମ ନାହିଁ, ଆରାମସେ ନେଇଯିବେ ଗାଡ଼ି ଆସି।
ତା ପାଖରେ ବାଲେନୋ ଅଛି, ପଟିଆ ରେଜିଷ୍ଟ୍ରେସନ, 2251। ଇଏ କେବେକାର?
ଏଇଟା ଆଲଫା, 2015 ସେକେଣ୍ଡ ଓନର ଗାଡ଼ି ଅଛି।
15 ସେପ୍ଟେମ୍ବର।
15 ଲାଷ୍ଟର ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ମଡ଼େଲ ଅଛି ଏଇଟା।
ଡିଜେଲ?
ଆଜ୍ଞା।
ଡିଜେଲ ଆମର କ'ଣ ଜେଟା?
ଆଲଫା ମଡ଼େଲ ଅଛି।
Diesel top?
Diesel top model.
Single owner ଅଛି?
ସେକେଣ୍ଡ ଓନର ଅଛି ଏଇଟା।
ସେକେଣ୍ଡ।
ସେକେଣ୍ଡ ଓନର ଅଛି। 4.5 ଲକ୍ଷ ଆସ୍କିଂ ରହୁଛି, ତାପରେ ନେଗୋସିଏବଲ୍ ହେଇଯିବ।
4.5?
ଆଜ୍ଞା।
କେତେ, 3 ବର୍ଷ ନା 4 ବର୍ଷ ଫଣ୍ଡିଂ ହେବ ନାଇଁ?
3 ବର୍ଷ ଆରାମସେ ହେଇଯିବ, 3-4 ବର୍ଷ।
ଲକ୍ଷେ ଲାଗିବ ନା କେତେ?
ଲକ୍ଷେ, ଲକ୍ଷେ, ଦେଢ଼ ଲକ୍ଷ ଆରାମସେ।
ଇଏ ଭାଇ ଆମର ସୁଇଫ୍ଟ ଡିଜେଲ ଇଞ୍ଜିନ୍ ଯେଉଁ ରହେ।
ସୁଇଫ୍ଟ ଡିଜେଲ, ଆଜ୍ଞା।
1.3 ବାଲା ପୁରା ଆପଣଙ୍କର କହିବା ବଢ଼ିଆ ଇଞ୍ଜିନ୍, ଯେଉଁଟା ଆପଣଙ୍କର ପ୍ରାୟ ସବୁ ଗାଡ଼ିରେ ବି ୟୁଜ୍ କରାହୁଏ। ବ୍ରିଜାରେ କରାହୁଏ ୟୁଜ୍, ଏସ୍ କ୍ରସ୍ରେ ୟୁଜ୍ କରାହୁଏ।
cross
ଆପଣଙ୍କ ପୁରା ଭର୍ସାଟାଇଲ୍ ଇଞ୍ଜିନ୍। ଗାଡ଼ି କେତେ ଫଣ୍ଡିଂ ହେବ?
ଗାଡ଼ି ଆରାମସେ ଲକ୍ଷେ, ଲକ୍ଷେ 20, 30, ଦେଢ଼ ଲକ୍ଷ ଯାହା ବି ଦିଅନ୍ତୁ ହେଇଯିବ।
ହେଇଯିବ।
ହେଇଯିବ ଫାଇନାନ୍ସ।
କହୁ କହୁକା ବ୍ରିଜା ବି ଅଛି ଆପଣଙ୍କର ଏଠି ସାଇଡ଼୍ରେ ଦେଖିପାରୁଥିବେ, ଡୁଆଲ ଟୋନ୍ରେ ଅଛି, କଟକ ଗାଡ଼ି।
ଏଇଟା VDI model ଅଛି, 2017 ମେର ଅଛି।
ହଁ ତ ମାନେ ସେଇଟା ଗୋଟେ ଭିତରେ ଅଛି ପେଟ୍ରୋଲଟା, ଏଇଟା
17 ରେନ। ପେଟ୍ରୋଲଟା, ଏଇଟା ଡିଜେଲଟା। ଏଇଟା VDI 17 ମେର ଅଛି, ରନିଂ ହେଇଛି ସେଇ 70,000 ଭିତରେ। ଆପଣ ରେଟ୍ ରଖିଛୁ 6.20।
6.20?
ଆଜ୍ଞା।
ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର ଅଛି।
ଗଡ଼ିଛି କେତେ?
70,000।
Genuine?
Genuine.
Insurance third party mandatory?
Third party mandatory.
ତେଲ କେତେ ରହୁଛି ଗାଡ଼ିରେ?
ନେଲା ବେଳକୁ 5 ଲିଟର ଆପଣଙ୍କ ଆମ ତରଫରୁ।
ଏ ତ ଟାଙ୍କି ପାଖରେ ଅଛି ଆଉ ଏଇଠୁ ସଟକିନା ପକେଇବେ, ଯିବେ ଆଉ ନାଇଁ?
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି।
ସସ୍ପେନ୍ସନ୍ ଭଲ ଅଛି?
ସବୁ ଅପ୍ ଟୁ ଡେଟ୍।
ତା ପାଖରେ ଆମର ଦେଖିପାରୁଥିବେ i20 ଗୋଟେ ଅଛି, ଇଲାଇଟ୍ i20, diesel ନା କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି। i20 ଯାହା ବି ସବୁ ଦେଖିବେ ପେଟ୍ରୋଲରେ।
କୋଉ ଇୟର ଅଛି?
17ର ସ୍ପୋର୍ଟସ୍ ମଡ଼େଲ ଅଛି, 17 ଅକ୍ଟୋବର ସ୍ପୋର୍ଟସ୍ ମଡ଼େଲ ଅଛି। ଗାଡ଼ି ରନିଂ ହେଇଛି 20,000, ଜେନୁଇନ୍ ରନିଂ ଅଛି। ରେଟ୍ ରଖିଛୁ 5 ଲକ୍ଷ 40 ଆସ୍କିଂ ରଖିଛୁ।
17 ଏତେ କମ୍ ଚାଲିଛି?
ଆଜ୍ଞା, ସର୍ଭିସ୍ ହିଷ୍ଟ୍ରି ସହ ପାଇଯିବ ଆମର ଏଠି।
ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ସେଇ 16 ଧରି ଚାଲନ୍ତୁ, 15, 16, 17।
ଇଏ ଆମର କଣ 3 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ, 5 ବର୍ଷ ହେଇଯିବ।
ଅଏଲ୍ ହରିକା ଲୋକ ନେଇ ଚେଞ୍ଜ କରିବେ?
ଆଜ୍ଞା।
ନାଇଁ?
ଆଜ୍ଞା।
ଟଙ୍କା 4000 ଧରନ୍ତୁ।
3000 ଅଏଲ୍ ଚେଞ୍ଜ।
3000।
ଆମକୁ ଦେବେ, ଆମ ସାଙ୍ଗେ କଷ୍ଟମର ଯିବ, 2,500ରୁ 3,000 ଟଙ୍କା ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରି ଦେଇଦେବେ।
ତ ଗାଡ଼ି ଆମର ପୁଣି ଆଉ ଥରେ 10,000 ପର୍ଯ୍ୟନ୍ତ ଚଲେଇ ପାରିବ।
ଚାଲିବ, ଆଜ୍ଞା।
ତାର ଭୁବନେଶ୍ୱର ନମ୍ବର ଆଉ ଗୋଟେ ଅଛି। ଇଏ ଭାଇ କୋଉ ମଡ଼େଲ ଅଛି?
ଇଏ ଆସ୍ତା ଅପସନାଲ୍ ଅଛି, 18 ଲାଷ୍ଟର ଗାଡ଼ି ଅଛି।
ପୁରା ଟପ୍ ଲାଇନ୍।
18 ସେପ୍ଟେମ୍ବରର ଅଛି, ଆସ୍ତା ଅପସନାଲ୍ ମଡ଼େଲ, ଛଅଟା ଏୟାର ବ୍ୟାଗ୍ ଆଦେହରେ ପାଇଯିବେ।
ପେଟ୍ରୋଲ?
ଆଉ କିଛି ପେଟ୍ରୋଲରେ ଅଛି, ଆଉ କିଛି ଫିଚର୍ସ ବି ଏକ୍ସଟ୍ରା ପାଇଯିବେ। ମୁଁ ରେଟ୍ ରଖୁଛୁ 6 ଲକ୍ଷ 20।
6.20?
ଆଜ୍ଞା।
ଗଡ଼ିଛି କେତେ?
44,000।
ଦେଢ଼ ଲାଗିବ ନା କେତେ?
ଲକ୍ଷେ ଦେଢ଼ ଆରାମସେ ଲାଗିଯିବ, ଫାଇନାନ୍ସ ହେଇଯିବ।
ହେଇଯିବ?
ଲକ୍ଷେ ଦେଢ଼ ଡିପି ଦେଲେ ଆରାମସେ ହେଇଯିବ।
ଆଉ ଇନ୍ସୁରାନ୍ସ ନଥିଲେ ତ ଇନଷ୍ଟାଣ୍ଟ ହେଇଯିବ ଆଉ।
ଇନଷ୍ଟାଣ୍ଟ ହେଇଯିବ।
ଡେଲିଭରି ଦିନ ଗାଡ଼ିରେ କ'ଣ କ'ଣ ହେଉଛି ଭାଇ?
ନର୍ମାଲ ଆମେ ସର୍ଭିସିଂ କରେଇ ଦେଉଛୁ। ଆପଣ ସ୍ପା ଫା ଯେମିତି ରହିଲା ସେମିତି କରେଇ କାରେଇକି, ଯାହା ବି ଆମର ଛୋଟ ମୋଟ ଗିଫ୍ଟ ରହିଲା, ଗିଫ୍ଟ ଦେଇକି କଷ୍ଟମରକୁ କିଛିଟା ଫ୍ୟୁଲ୍ ଦେଇକି ଛାଡ଼ୁଛୁ।
ତା ପାଖରେ ଆପଣଙ୍କର କହିବା ଏଠି ଆଉ ଗୋଟେ ଇଲାଇଟ୍ i20 ଅଛି, ଗ୍ରେ କଲର୍ ଅଛି। ଇଏ କେବେକାର?
ଇଏ ବି ଆପଣଙ୍କ 18 ଡିସେମ୍ବର ଗାଡ଼ି ଅଛି। ଏଇଟା ଖାଲି ଆସ୍ତା ମଡ଼େଲ ଅଛି, ରନିଂ ହେଇଛି 70,000। ଇଏ ଆପଣ ଆସ୍କିଂ ରେଟ୍ ଅଛି 6 ଲକ୍ଷ।
17, single owner?
Single owner.
ଇଏ ଆପଣଙ୍କ ମାଇଲେଜ 15?
15-16 ଧରିକି ଚାଲନ୍ତୁ।
ଆଉ ଇଲାଇଟ୍ i20 ଟିକେ ବଡ଼ ନୂଆ i20 ପାଇଁ ନାଇଁ। ତା ପାଖରେ ସିଲଭର କଲର୍ ଏଠି ଆଉ ଗୋଟେ i20 ଅଛି, ପଟିଆ ଷ୍ଟେସନ।
ଏଇଟା ବି 17 ଲାଷ୍ଟର ଗାଡ଼ି ଅଛି।
ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ଏଇଟା ଆସ୍ତା ଅପସନାଲ୍ ଅଛି।
ଇଏ ବି ଆସ୍ତେ ଆସ୍ତେ।
ଆସ୍ତା ଅପସନାଲ୍ ଅଛି, 2017 ଲାଷ୍ଟର, ସେକେଣ୍ଡ ଓନରରେ।
ସବୁ ତ ପେଟ୍ରୋଲ?
ସବୁ ପେଟ୍ରୋଲ।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ସବୁ ବଢ଼ିଆ ଅଛି।
ଆଉ ଆମର କ'ଣ ଲିକେଜ୍ ଫିକେଜ୍?
କିଛି କିଛି ନାହିଁ।
କିଛି ନାହିଁ? ଆଉ ବୈଷ୍ଣବ ମୋଟର ଆପଣ ତ ସେଥିପାଇଁ ଭାଇ କହୁଛନ୍ତି, ଫିଜିକାଲି ଆସିଲେ ଆପଣ ଜାଣିପାରିବେ। ଗାଡ଼ିଟା ବାହାରୁ ଦେଖିଲେ କ'ଣ ଜାଣିବେ?
ଜାଣିପାରିବେ, ଗାଡ଼ି ଆମର କୋଉ ଭଳିଆ ରହୁଛି।
ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଲାଇସେନ୍ସ ନେଇକି, ମେକାନିକ୍ ନେଇକି ଆସନ୍ତୁ।
ଘର ଲୋକଙ୍କ ସାଙ୍ଗେ ଡିସ୍କସନ୍ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ବଜେଟ୍ କ'ଣ ହେବ। ନହେଲେ ରିକ୍ୱାରମେଣ୍ଟ କହିଦିଅନ୍ତୁ ଯେ ଆମର ଡେଲି ରନିଂ ଏତିକି ଅଛି, କି ଆମର କହିବ ଆମେ ସିଟି ଭିତରେ ବେଶୀ ଚଲାଉଛୁ, କି ପାହାଡ଼ିଆ ଏରିଆରେ ବେଶୀ ଭାଇ ନେଇକି ଚଲେଇବୁ, ସେ ହିସାବରେ ଗାଡ଼ି ବି ଆପଣଙ୍କୁ ସଜେଷ୍ଟ କରିଦେବେ।
ସିଟି ଭିତରେ ଚଲେଇବୁ।
ଏଇଟା କେତେ ରେଟ୍ କହିଲେ ଭାଇ 17ର?
ଆପଣ 4 ଲକ୍ଷ 60 ଆସ୍କିଂ ରଖିଛୁ।
4.60?
ଆଜ୍ଞା।
ତାପରେ ହବ ଆଉ?
ଆଜ୍ଞା।
ଖସିବ ଚାରି ତଳକୁ କ'ଣ? ହାଁ?
ଦେବା ଭଲ ରେଟ୍ରେ।
ଭଲ ରେଟ୍ ହବ।
ଆଜ୍ଞା।
ତା ପାଖରେ ଟ୍ୟୁବ୍ ବି। ଏଇଟା କେବେକାର ଭାଇ?
ଏଇଟା 2017ର।
17ର।
2017, T4+ ଅଛି।
T4+।
Running ଆପଣ 75,000 ରନିଂ ହେଇଛି।
Single owner ଅଛି?
ସିଙ୍ଗଲ ଓନର ଅଛି।
ଇଏ ଭାଇ 1.5 କେତେ ଆସେ ମାଇଲେଜ?
ଚାରିଟା ଇଏ ଆପଣଙ୍କୁ ଆରାମସେ 16-17 ମାଇଲେଜ ଆରାମସେ ଆସିଯିବ।
16-17, ବୋଲେରୋ ଇଞ୍ଜିନ୍ ତ?
ଆରାମସେ।
ରେଟ୍ କେତେ ଅଛି 17?
ରେଟ୍ ରଖିଛୁ ଆମେ ୟାକୁ 6 ଲକ୍ଷ।
6 ଲକ୍ଷ ଟଙ୍କା?
ଆଜ୍ଞା।
6 ଲକ୍ଷ ଟଙ୍କା ଏଇଟା ଗୋଟେ ଗାଡ଼ି ଗୋଟେ ନା?
ଆଜ୍ଞା।
କେତେ ନୂଆ ପଡ଼ୁଥିଲା?
ନୂଆ ଆସି ଯାଉଥିଲା ସେତେ ତ ଆଉ ଟିକେ କମ୍ ପଡ଼ୁଥିଲା। ଏବେ ଧରିକି ଚାଲନ୍ତୁ, ଆମେ ବୋଲେରୋ ନିଓ ଯେନ୍ କରିଦେଇଛି ଆକୁ ମଡ଼େଲ ଚେଞ୍ଜ।
6 ଲକ୍ଷ ଟଙ୍କାରେ ଏସ୍ୟୁଭି ଦରକାର, ପୁଣି 7 ସିଟର।
ଲକ୍ଷ କେତେ? 7 ସିଟର।
ପୁଣି ହାଇଟ୍ ବାଲା ଗାଡ଼ି।
ହାଇଟ୍ ବାଲା।
ମହିନ୍ଦ୍ରା।
ମହିନ୍ଦ୍ରା।
4 ବର୍ଷ ପାଖାପାଖି ଫଣ୍ଡିଂ ହେବ।
ଆରାମସେ।
ଟଙ୍କା କେତେ ଡିପି ଲାଗିବ?
ଇଏ ତ ଆପଣ ଟିକେ ଫଣ୍ଡିଂ ଅଧିକା ଲାଗୁଛି, 1.5ରୁ 2 ଭଳିଆ ଧରିକି ଚାଲନ୍ତୁ।
ପ୍ରାଇଭେଟ୍ ଅଛି?
ପ୍ରାଇଭେଟ୍ ନମ୍ବର।
ତା ପାଖରେ ଆଉ ଗୋଟେ ଅଛି, କିନ୍ତୁ କମର୍ସିଆଲ ଆପଣଙ୍କର ଅଛି।
କମର୍ସିଆଲ ନମ୍ବର କଲର୍ ଅଛି। 20ର ଗାଡ଼ି ଅଛି, 20 ମେର।
First owner?
First owner ଅଛି, 20 ମେର, 80,000 ରନିଂ ଅଛି। ରେଟ୍ ରଖିଛୁ 6 ଲକ୍ଷ 70।
ୟୁରିଆ କେତେ ଲିଟର ଭାଇ? 10 ଲିଟର, 20 ଲିଟର, କେତେ ପଡ଼ୁଛି? 20 ଲିଟର ବୋଧେ।
ୟୁରିଆ ଆପଣ 20 ଲିଟର ଖାଇଯାଉଛି।
20। ସେଇଟା କେତେ ପଡ଼ୁଛି ଭାଇ?
ୟୁରିଆ 20 ଲିଟର ଆପଣଙ୍କୁ ଆସିଯିବ, 20 ଲିଟରିଆ ତ ଆସେନି, 7 ଲିଟରିଆ ଆସେ। 7 ଲିଟରକୁ ତ ଆପଣଙ୍କ 600 କେତେ ଟଙ୍କା ଆସିଯିବ।
ଟପ୍ ଅପ୍ କରିବେ ଆଉ। ଇଏ ରେଟ୍ କେତେ ଅଛି?
ଇଏ ଆପଣ 6 ଲକ୍ଷ 70 ଅଛି।
ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି ପେପର।
ଏ ଟଙ୍କା କେତେ ଭାଇ? 5,000 ଲାଗୁ ସର୍ଭିସିଂରେ?
ନିଶ୍ଚିତ, 5ରୁ 8 ହଜାର।
5ରୁ 8 ହଜାର ଭିତରେ ହେଇଯାଉଛି।
ଯେହେତୁ ଡିଜେଲ ଇଞ୍ଜିନ୍, ଫିଲ୍ଟରଟା ଆପଣ ଏକ୍ସଟ୍ରା ପକେଇବେ, ଡିଜେଲ ଫିଲ୍ଟର।
କିନ୍ତୁ ଦେଖନ୍ତୁ, ବଡ଼ ଗାଡ଼ି ଅପେକ୍ଷା ମହିନ୍ଦ୍ରା ମେଣ୍ଟେନାନ୍ସ କମ୍ ରହିବ ଅଲଗା କମ୍ପାନୀ ଅପେକ୍ଷା।
Maintenance କମ୍ ରହିବ।
ତାପରେ ଆଉ ଗୋଟେ ବି ଟ୍ୟୁବ୍ ଅଛି, ସେଇଟା କେତେ?
2018ର ଅଛି, ସେମ୍ ମଡ଼େଲ, T4+ ଅଛି।
T4।
2018 model.
ଇଏ ରେଟ୍ କେତେ ଅଛି?
ଇଏ ଆପଣ 6 ଲକ୍ଷ 30 ଅଛି।
ଏଇ ଫଣ୍ଡିଂ ପାଖାପାଖି ସେମ୍ ହେବ।
ସେମ୍ ହେବ।
ତାର ବୋଲେରୋ ନିଓ ଦରକାର, କ'ଣ ଅଛି ଭାଇ, କେଉଁ ମଡ଼େଲ?
2022 ଲାଷ୍ଟର ଅଛି।
22
22 ଲାଷ୍ଟର, ଟପ୍ ମଡ଼େଲ ଆପଣଙ୍କର N10Rଟା ଅଛି।
N10R।
ଆଜ୍ଞା।
ଗାଡ଼ି କେତେ ରନିଂ ହେଇଛି?
ରନିଂ ହେଇଛି 40,000 ଜମା ରନିଂ ହେଇଛି।
ପ୍ରାଇଭେଟ୍ରେ ଅଛି ନା?
କମ୍ପାନୀ ୱାରେଣ୍ଟି ଫାରେଣ୍ଟ ସହ ଏଇଟା ପାଇଯିବେ।
ଇଏ ରେଟ୍?
ଇଏ ଆପଣଙ୍କୁ 10 ଲକ୍ଷ 50 ଆସ୍କିଂ ଡାକୁଛୁ, ତାପରେ ନେଗୋସିଏବଲ୍ ହେଇଯିବ।
10.50?
ଆଜ୍ଞା।
ରେଡ୍ କଲର୍ରେ ଆପଣଙ୍କର XUV 500 ଅଛି, W6 ନା 4?
ଏଇଟା W8 model ଅଛି।
W8, Patia registration ନାଇଁ? 99
W8, 70,000 running ହେଇଛି, 2015 ମଡ଼େଲ ଗାଡ଼ି ଅଛି ଏଇଟା।
15?
ଆଜ୍ଞା।
ସିଙ୍ଗଲ ଓନର୍ ଅଛି?
ସିଙ୍ଗଲ ଓନର୍ ଅଛି।
ରେଟ୍ କେତେ ଅଛି?
ଇଏ ଆପଣଙ୍କ ରେଟ୍ ରଖିଛୁ 6 ଲକ୍ଷ 90।
6.90, ନେଗୋସିଏସନ୍ ହେବ?
ନେଗୋସିଏବଲ୍ ହେଇଯିବ।
ଫଣ୍ଡିଂ ତଥାପି?
ଫଣ୍ଡିଂ ଆପଣ ଧରିକି ଚାଲନ୍ତୁ, ସେଇ ଦୁଇ ଭଳିଆ ଦିଅନ୍ତୁ, ଦେଢ଼ ଦୁଇ ଭଳିଆ ହେଇଯିବ ଆରାମସେ।
ହେଇଯିବ ନା?
ଏଜ୍ ହେଲାଣି ଗାଡ଼ିର। ଦେଢ଼ ଦୁଇ ଭଳିଆ ଧରିକି ଚାଲନ୍ତୁ।
ରଷ୍ଟିଂ ଫଷ୍ଟିଂ କୋଉଠି?
କିଛି ନାହିଁ ରଷ୍ଟିଂ।
Back compressor?
କିଛି ନାହିଁ। Running genuine running, 70,000 genuine running, no tampering ନା କିଛି, ଏଗୁଡ଼ା କିଛି ନା। ଆମ ସୋରୁମ୍ ହିଷ୍ଟ୍ରି ବି ପାଇଯିବେ।
ଆଉ ଡିଜେଲ ବାଲା 7 ସିଟରରେ ଆପଣ ଏର୍ଟିଗା ଦରକାର, ଏଠି ଫାଷ୍ଟ ଗାଡ଼ି ଦେଖିପାରୁଛୁ ଏର୍ଟିଗା ଅଛି। ଇଏ ଆମର ଭିଡ଼ିଆଇ ନା କ'ଣ ଅଛି?
ଦୁଇଟାକ ଭିଡ଼ିଆଇ ମଡ଼େଲ ଅଛି, ଦୁଇଟାକ ସେମ୍ ଅଛି।
କୋଉ year?
Model ଅଛି, ଦୁଇଟାକ 18 ଲାଷ୍ଟର।
18 ଲାଷ୍ଟର।
ଦୁଇଟାକ ପ୍ରାଇଭେଟ୍ ନମ୍ବର ବି ପାଇଯିବେ। ରେଟ୍ ରଖିଛୁ ଆଉ 7 ଲକ୍ଷ 90।
7.90?
ଆଜ୍ଞା।
ଫଣ୍ଡିଂ କେତେ ହେବ ଏର୍ଟିଗାଟା?
ଏତେ ଆପଣଙ୍କ ଫଣ୍ଡିଂ ହେଇଯିବ ଆରାମସେ, ଦେଢ଼ ଦୁଇ ଭଳିଆ ଦିଅନ୍ତୁ, ଆରାମସେ ହେଇଯିବ।
ଗଡ଼ି ସବୁ କେତେ କମର୍ସିଆଲ ଗାଡ଼ିଟା?
ଆଜ୍ଞା?
କମର୍ସିଆଲଟା କେତେ ଗଡ଼ି?
ସେଇଟା କମର୍ସ ପ୍ରାଇଭେଟ୍ ହେଇଯାଇଛି।
ହେଇଯାଇଛି ତଥାପି ଲକ୍ଷେ ସେପଟେ ଚାଲିଛି?
Private ହେଇଯାଇଛି। ଆରାମ ନା, ଆପଣଙ୍କର ଗୋଟେ ଚାଲିଛି, ଆପଣଙ୍କର ଧରି ଚାଲନ୍ତୁ 76, ଗୋଟେ ଚାଲିଛି 65, ଜେନୁଇନ୍ ରନିଂ।
ଆଉ ଇନୋଭାଟା ଭାଇ କେତେ ଦେବେ, ହ୍ୱାଇଟ୍ କଲର୍ଟା?
White ଟା
ଫାଇନାଲ୍ କରୁନାହାନ୍ତି ପୁରା, ସେଟା ପଳଉ।
କହୁନାହାନ୍ତି କେତେ ନେବେ?
କେତେ ହେବ ଡିଜେଲ?
ଲାଷ୍ଟ 2 ଲକ୍ଷ 80ରେ ଦେଇଦେବି।
2.80?
2.80ରେ, 2011 ମଡ଼େଲ। ଆପଣ ଆର୍ ଆହୁରି ଦେଢ଼ ବର୍ଷ 2 ବର୍ଷ ଆର୍ ଅଛି ଏହାର।
45 କରୁନାହାନ୍ତି, ଅଢ଼େଇ କରିଦିଅନ୍ତୁ।
2.70ରେ ଦେଇଦେବି ଲାଷ୍ଟ।
2.70ରେ ଆର୍ କରିକି ଦେବେ?
ଆର୍ ଅଛି।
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 Single owner?
First owner.
ଚାଲୁଛି ଟି?
ଚାଲୁଛି, ଗାଡ଼ି ଦୌଡ଼ୁଛି ରୋଡ଼ରେ।
ଏସି ରେଡ଼ି?
ସବୁ ଅପଡେଟ୍, ଏସି ଫେସି ସବୁ ଅପଡେଟ୍।
ତା ପାଖରେ ଆମର ଗୋଟେ ଗାଡ଼ି ଅଛି, ସେଇଟା କୋଉ ଗାଡ଼ି?
ଡିଜାୟାର ଟୁର୍ ମଡ଼େଲ ଅଛି, ବଡ଼ ଡିକି ବାଲା ଯେଉଁଟା ଆସେ ଆପଣଙ୍କର ଗୋଲ ସେପ୍ର, ସେଇଟା 3 ଲକ୍ଷ 90 ଆସ୍କିଂ ରଖିଛୁ, 2015ର।
15, କେତେ ଗଡ଼ିଛି?
ଆପଣଙ୍କ 70,000 ଭଳିଆ ଗଡ଼ିଛି।
Single owner?
Single owner.
Private ଅଛି?
ପ୍ରାଇଭେଟ୍ ନମ୍ବରରେ ଅଛି, ଏଟା ଟୁର୍ ମଡ଼େଲ ଅଛି।
ଡିପି କେତେ ଲାଗିବ?
ଡିପି 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ ଯାହା ହେଲା ଫାଇନାନ୍ସ କରେଇ।
1.5 ଲକ୍ଷ ହେଇଯିବ ନା?
ଲକ୍ଷେ ଦେଢ଼ ଲକ୍ଷ ଦିଅନ୍ତୁ।
ଆଉ ହୋଣ୍ଡା ସିଟି ବହୁତ ଦିନ ପରେ ଆମକୁ ଦେଖିବାକୁ ମିଳିଲା କମର୍ସିଆଲ ନମ୍ବର, ଯେହେତୁ ଡିଜେଲ ଲାଗିଯାଇଛି।
ଡିଜେଲ ଅଛି, ଯିଏ କମର୍ସିଆଲ ନମ୍ବର ଅଛି, ଯିଏ ବି ଚାହିଁବେ ପ୍ରାଇଭେଟ୍ କରିକି ବି ଆମେ ଦେଇଦେବୁ।
Fifth generation diesel.
Diesel.
ନାଇଁ କି ଭାଇ?
ଡିଜେଲ।
ଫିଚର ତ ସବୁ ସେମ୍ ମିଳିବ।
ସେମ୍ ମିଳିବ, ସନରୁଫଟା ନାହିଁ ଆପଣଙ୍କର, ଆଉ ସବୁ ପାଇଯିବେ।
ଗାଡ଼ି ଆପଣ ଦେଖିପାରୁଥିବେ, ଡିଜେଲରେ ଅଛି, ଭି ମଡ଼େଲ, କଟକ ଗାଡ଼ି ଅଛି। କେତେ ଗଡ଼ିଛି ତଥାପି କମର୍ସିଆଲ?
ରନିଂ ହେଇଛି 70,000।
70,000?
ଆଜ୍ଞା।
ସିଙ୍ଗଲ ଓନର?
ସିଙ୍ଗଲ ଓନର, 2021 ଲାଷ୍ଟର ଗାଡ଼ି ଅଛି।
ୟୁରିଆ ପଡ଼ୁଛି କ'ଣ?
ନାଇଁ, ଆ ଦେହରେ ୟୁରିଆ ନାହିଁ।
21 ବି ପଡ଼ୁନାହିଁ ନା? ରେଟ୍ କେତେ ଅଛି?
ଇଏ ଆପଣଙ୍କର ରେଟ୍ ରହିଯାଉଛି 8,70,000।
8.70?
ପରେ ନେଗୋସିଏବଲ୍ ହେଇଯିବ।
21ର?
ଆଜ୍ଞା।
Fifth generation.
Fifth generation.
Funding ଭାଇ କେତେ ହେବ?
ଫଣ୍ଡିଂ ଆରାମସେ 1.5 ଲକ୍ଷ ଦିଅନ୍ତୁ, ଲକ୍ଷେ 1.5 ଲକ୍ଷ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
1.5 ଲକ୍ଷ?
ହେଇଯିବ ଲକ୍ଷେ।
ତାପରେ ନେଗୋସିଏସନ୍ ଅଛି?
1.5 ଲକ୍ଷ। ନେଗୋସିଏବଲ୍ ଅଛି।
8 ତଳକୁ ଅଛି?
ଦେଖିବା, ଆସନ୍ତୁ, ଭଲ ରେଟ୍ କରେଇଦେବା ଯାହା ବି
ଭାଇ କହୁଛନ୍ତି, ମେନ୍ ହେଉଛି ଆପଣ ଜାଗା ଉପରକୁ ଆସନ୍ତୁ। ଆଉ ଆପଣଙ୍କର କହିବା କିଛି କ୍ୱେରି ଯଦି ରହୁଛି, ହ୍ୱାଟ୍ସଅପ୍ ମାଧ୍ୟମରେ ବି କଥା ହେଇପାରିବେ। କେତେଟା କେତେଟା ସୋରୁମ୍ ଖୋଲା ରହୁଛି ଭାଇ?
ପ୍ରାୟ 9:40, 10ଟାରୁ ଧରି ଚାଲନ୍ତୁ ରାତି 7ଟା।
ରବିବାରିଆ ଯଦି ଆସୁଛନ୍ତି, ଟିକେ ଫୋନ୍ କରିଦେଇ ଆସନ୍ତୁ, ବେଶୀ ବଢ଼ିଆ ରହିବ। ସ୍କର୍ପିଓ ଅଛି ଭାଇ, କ'ଣ S5?
S5 model ଅଛି, 2021 ସେପ୍ଟେମ୍ବର ମଡ଼େଲ ଗାଡ଼ି ଅଛି, ରନିଂ ହେଇଛି 80,000, ଟ୍ୟାକ୍ସି ନମ୍ବରରେ ଅଛି। ରେଟ୍ ଆଜ୍ଞା, ରେଟ୍ ରଖୁଛି 11,90,000।
Nine seater? 11.90?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
ଫିଟନେସ୍ ହେରିକା ସବୁ ଅଛି?
ସେଟା ନାହିଁ, କରିକି ଦେବୁ।
କରେଇଦେବେ?
ଆଜ୍ଞା।
ତା ପଛରେ ଆପଣ ସ୍କର୍ପିଓ ଆପଣ ଦେଖିଦେଲେ, ଆଉ ଗୋଟେ 9 ସିଟର ଅଛି। ତା ପଛରେ ଗୋଟେ ସିଆଜ ଡିଜେଲ ବି ଅଛି, ଦେଖିପାରୁଥିବେ।
ସିଆ ଡିଜେଲ 2000 VDI model ଅଛି, 2017 ଲାଷ୍ଟର ଗାଡ଼ି ଅଛି।
colour? 17 ଲାଷ୍ଟର?
ଆଜ୍ଞା, 17 ଲାଷ୍ଟର, 70-75 ହଜାର ରନିଂ ଅଛି।
ସିଙ୍ଗଲ ତ?
ସିଙ୍ଗଲ ଓନର, ରେଟ୍ ରଖିଛୁ 6,10,000।
6.10?
ଆଜ୍ଞା।
ଗାଡ଼ି ଗଡ଼ିଛି କେତେ?
70,000।
ଜେନୁଇନ୍?
ଜେନୁଇନ୍।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, ଆପଣ ସେ ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ 1.5 ଲକ୍ଷ ଦିଅନ୍ତୁ, କରେଇଦେବା ଫାଇନାନ୍ସ।
ଲକ୍ଷେ 1.5 ଲକ୍ଷ ଭିତରେ?
ଆରାମସେ ହେଇଯିବ। ମାରୁତି ଗାଡ଼ି ଟିକେ ରହିବ, ରିସେଲ୍ ଭଲ ରହିଯିବ।
ଭଲ ରହିବ। ତା ପାଖରେ ଆମର ଇଲାଇଟ୍ i20 ଗୋଟେ ହ୍ୱାଇଟ୍ କଲର୍ ଅଛି, ସେ
ଏଇଟା 19 ଡିସେମ୍ବର ଅଛି, sports model.
Sports model?
Sports model, 19 December model ଅଛି ଗାଡ଼ି। ରନିଂ ହେଇଛି ପେଟ୍ରୋଲରେ, ରନିଂ ହେଇଛି 60,000 ଆପଣଙ୍କର। ରେଟ୍ ରଖିଛୁ 6,10,000।
6.10?
ଆଜ୍ଞା।
ଫଣ୍ଡିଂ ସେଇ ଲକ୍ଷେ 1.5 ଲକ୍ଷ ସବୁ ହବ।
ଦେଲେ ହେଇଯିବ, ସବୁ
5 6 ଲକ୍ଷ ଗାଡ଼ି ସବୁ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ଆରାମସେ ଆପଣଙ୍କର ଫଣ୍ଡିଂ ହେଇଯିବ।
ଆରାମସେ ହେଇଯିବ। ଆଜ୍ଞା।
ତା ପାଖରେ ଆପଣଙ୍କର ଦେଖିପାରୁଥିବେ, ଏପଟେ ଗୋଟେ ଏର୍ଟିଗା ଡିଜେଲ ଅଛି, ଇଏ କେବେକାର?
ଏଇଟା 2018 VDI, 18 ଲାଷ୍ଟର ଅଛି। VDI model, running ହେଇଛି ଆପଣଙ୍କର 80,000।
ଇଏ ଆମର ଗାଡ଼ି ଭାଇ କେତେ ରେଟ୍ ଆସିବ?
8,10,000 ଅଛି।
8.10। କେତେ ରନିଂ ହେଇଛି?
80,000 ଭଳିଆ ରନିଂ ଅଛି।
80,000?
ଆଜ୍ଞା।
ମାଇଲେଜ 17-18?
ମାଇଲେଜ 20 ପ୍ଲସ୍ ଦେବ।
ଫାଇଭ୍ 1.3 ଡିଜେଲ?
ଡିଜେଲ ଗାଡ଼ି ଅଛି। ଡିଜେଲ।
ନା, ଇଏ ଗୋଟେ ଗାଡ଼ି ଆପଣଙ୍କର ବି ମେଣ୍ଟେନାନ୍ସ କମ୍ ରହିବ।
ମେଣ୍ଟେନାନ୍ସ ବି କମ୍ ରହିବ।
ଭୁବନେଶ୍ୱର ଗାଡ଼ି ଅଛି। ତାପରେ ଏର୍ଟିଗା ଆମର ନୂଆ generation petrol.
Petrol ZXI plus ଅଛି, 2019 ଲାଷ୍ଟର।
19 ଲାଷ୍ଟର?
ଆଜ୍ଞା।
କେତେ, 80 ଚାଲିଛି?
ରନିଂ ଚାଲିଛି 75।
ଇଏ ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ସେଇ 17-18 ଧରିକି ଚାଲନ୍ତୁ।
5 ସ୍ପିଡ଼ ବାଲା?
5 ସ୍ପିଡ଼।
ରେଟ୍ କେତେ ଅଛି?
ରେଟ୍ ରଖିଛୁ ଆମକୁ 9 ଲକ୍ଷ 20।
9.20?
9.20।
ନୂଆ କେତେ ଆଉଛି?
ରଖିଛୁ ନୂଆ 14.5 ଧରି ଚାଲନ୍ତୁ, 14 ସମଥିଙ୍ଗ, 14.70 80।
ତା ପାଖରେ ତା ବଡ଼ ଭାଇ ଅଛି। ଇଏ ଆମର କହିବା ମାରୁତି ପ୍ରଡକ୍ଟ, ଇଏ ନେକ୍ସା।
ନେକ୍ସା ପ୍ରଡ଼କ୍ଟ।
XL 6, 6 seater. ଆଉ ଗୋଟେ କଥା କହିବ, କମ୍ଫର୍ଟେବଲ୍ ଗାଡ଼ି ସାର୍, ଇଣ୍ଟେରିୟର ବି ପ୍ରିମିୟମ୍ ରହିବ। ଆଉ ଏଥିରେ 6 ସ୍ପିଡ଼ ଗିୟର ବକ୍ସ 1.5 ଲିଟର ରହିବ, 15 CC engine, 4 cylinder, mileage 17-16 expect.
6 ସ୍ପିଡ଼ ରହିବ। 16-17 mileage ରହିଯିବ।
ହାଇବ୍ରିଡ୍ ବାଲା କି?
ହଁ, ହାଇବ୍ରିଡ୍ ବାଲା।
ଗାଡ଼ି କେବେକାର?
ଗାଡ଼ି 2021ର ଗାଡ଼ି ଅଛି।
21ର?
21ର ଜେଟା ଅଛି।
ଜେଟା?
21ର ଜେଟା, ରନିଂ ଆପଣଙ୍କର ଏଇ ସେଇ 65-70 ହଜାର ରନିଂ ଅଛି। ରେଟ୍ ରଖିଛୁ 10 ଲକ୍ଷ 20।
10.20?
ଆଜ୍ଞା।
ଡିପି କେତେ ଲାଗିବ?
ଦେଢ଼ ଦୁଇ, ଦେଢ଼ ଦୁଇ ଦେଲେ ଆରାମସେ।
5 ବର୍ଷ ହବ ନା?
ଆରାମସେ ହେଇଯିବ 5 ବର୍ଷ।
ତା ପାଖରେ ସେଠି ଗୋଲ୍ଡେନ୍ କଲର୍ର ଡିଜାୟାର ସେଠି ଦେଖିପାରୁଥିବେ, ଡିଜେଲ ଅଛି ନା କ'ଣ ଅଛି?
ଡିଜାୟାର। ଡିଜେଲ, 2011 ଅଛି ଏଇଟା।
11 ଫାଇନାନ୍ସ?
ସରି, 2012 ଫେବୃଆରୀର ଅଛି।
ଫାଇନାନ୍ସ କ୍ୟାସ୍ କରୁନାହାନ୍ତି ଫାଇନାଲ୍।
ହେଇପାରିବନି। ଭଲ ରେଟ୍ରେ କରିକି ଦେଇଦେବା।
କରୁନାହାନ୍ତି ଭଲ ରେଟ୍ ଗୋଟେ।
ଲାଷ୍ଟ ଆପଣଙ୍କୁ ସେଇ 2.60-70 ହେଲେ ଦେଇଦେବି ଆଉ।
ଗୋଲ୍ଡେନ୍ କଲର୍ଟା?
ଆଜ୍ଞା।
ଆଉ କ'ଣ କରୁନାହାନ୍ତି?
ସେମିତି ଆସନ୍ତୁ, ଆଉ ଭଲ ରେଟ୍ କ'ଣ କରେଇଦେବା ଆଉ।
ହବ?
ହବ।
ଆଉ କ୍ୟାସ୍ ନେଲେ ଦେଢ଼ ଘଣ୍ଟା ଭିତରେ?
ଆରାମସେ, ଘଣ୍ଟେ ଦେଢ଼ ଘଣ୍ଟା।
ବ୍ୟାଟେରୀ ଭଲ ଅଛି ଭାଇ ତାର?
ବ୍ୟାଟେରୀ ସବୁ ଅପଡେଟ୍ ଅଛି।
ତା ଆଗରେ ଆପଣ ଦେଖିପାରୁଥିବେ ଗୋଟେ ଡିଜାୟାର ଗାଡ଼ି ଆପଣଙ୍କର ଅଛି, ଆଉ ଗୋଟେ ହ୍ୱାଇଟ୍
ଟୁର୍ ମଡ଼େଲ 2017ର ଅଛି ଏଇଟା।
17?
ଆଜ୍ଞା।
ସିଙ୍ଗଲ ଅଛି?
ଫାଷ୍ଟ ଓନର୍ ଅଛି, 2017 ଟୁର୍ ମଡ଼େଲ, ରେଟ୍ ରଖୁଛୁ 4 ଲକ୍ଷ 80।
4.80?
ଆଜ୍ଞା।
ଇଏ ଆମର
ପ୍ରାଇଭେଟ୍ ଟ୍ୟାକ୍ସି ନମ୍ବର ହେଇଯିବ।
Taxi number?
ଆଜ୍ଞା।
ତା ପାଖରେ ଏଠି ଆଗରେ ଆପଣ ଦେଖିପାରୁଥିବେ ଏକ୍ସେଣ୍ଟ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି, 2018 ଲାଷ୍ଟର ଗାଡ଼ି।
18 ଲାଷ୍ଟ।
60,000 ହେଇଛି।
ଏ ମାଇଲେଜ କେତେ ଆଉଛି ଭାଇ ଏକ୍ସେଣ୍ଟ?
ମାଇଲେଜ 15-16।
ପେଟ୍ରୋଲଟା ଟିକେ ସ୍ମୁଥ୍ ରହିବ।
ପେଟ୍ରୋଲ ଇଞ୍ଜିନ୍ ସ୍ମୁଥ୍ ରହିଯିବ।
ଏ ରେଟ୍?
ରେଟ୍ ବି ଭଲ ରେଟ୍ ଅଛି, 4 ଲକ୍ଷ 20 ଆସ୍କିଂ ଅଛି, ତାପରେ ନେଗୋସିଏବଲ୍ ହେଇଯିବ।
4.20?
ଆଜ୍ଞା।
18ର କେତେ ଫଣ୍ଡିଂ ହେବ?
ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
ଲକ୍ଷେ ଟଙ୍କାରେ ହେବ?
ଆରାମସେ।
ହୋଣ୍ଡା ସିଟି ଆଇଲା ଭାରି, ଫୋର୍ଥ ଜେନେରେସନ୍, ଭୁବନେଶ୍ୱର ଗାଡ଼ି ଅଛି।
ଏଇଟା ଭି ମଡ଼େଲ ରହିଯିବ, 2017 ଲାଷ୍ଟର, ଅଟୋମେଟିକ୍ ଭେରିଆଣ୍ଟ ରହିଯିବ ଏଇଟା।
Petrol automatic?
Petrol automatic.
CVT ସାଙ୍ଗରେ ନା?
ସିବିଡ଼ି ସାଙ୍ଗରେ।
ଗାଡ଼ି ଟ୍ରାନ୍ସମିସନ୍ ଭଲ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି, କିଛି ଖରାପ ନାହିଁ। ସେକେଣ୍ଡ ଓନର୍ ରହିଯିବ ଏଇଟା।
Second owner. କେତେ Running ହେଇଥିଲା ଅଟୋମେଟିକ୍ରେ?
Second owner. ଆପଣ 46,000।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଧରି ସେଇ 15-16, ଅଟୋମେଟିକ୍ ଯେହେତୁ ଅଛି ଆପଣଙ୍କର।
ଇନ୍ସୁରାନ୍ସ ଅଛି?
ଅପ୍ ଟୁ ଡେଟ୍ ଅଛି।
କେତେରେ ଦେବେ ଭାଇ?
ଅଛି।
ଭି ଅଟୋମେଟିକ୍ ନା?
ଭି ଅଟୋମେଟିକ୍।
କେତେ ରେଟ୍ ଅଛି?
ଆସ୍କିଂ ରଖିଛୁ 7 ଲକ୍ଷ।
7 ଲକ୍ଷ ଟଙ୍କା?
ଆଜ୍ଞା।
18?
18, ସରି, 17।
17 ଅଛି। ତା ପାଖରେ ଆଉ ଗୋଟେ ଫୋର୍ଥ ଜେନେରେସନ୍ ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା 16 ନଭେମ୍ବର, ଡିଜେଲ ଅଛି।
16 ଡିଜେଲ?
ଡିଜେଲ।
ସିଙ୍ଗଲ ଓନର ଅଛି ନା?
ସିଙ୍ଗଲ ଓନର ଅଛି।
ରେଟ୍?
ଆପଣଙ୍କର ଆସ୍କିଂ ଅଛି 5 ଲକ୍ଷ 10।
ଗଡ଼ିଛି କେତେ?
ଗଡ଼ିଛି 70, 75,000।
75,000। ଫାଇନାନ୍ସ ହେବ? ମାଇଲେଜ 20?
ମାଇଲେଜ 20 ପ୍ଲସ୍ ରହିଯିବ।
ଇଞ୍ଜିନ୍ କାମ ନାହିଁ ତ?
ନା, ଇଞ୍ଜିନ୍ କାମ ନାହିଁ।
ତାପରେ ସେଠି ଗୋଟେ ହ୍ୱାଇଟ୍ କଲର୍ ସେଲେରିଓ ଗାଡ଼ି ଦେଖିପାରୁଥିବେ, ସେଟା କେବେକାର?
ଏଇଟା VXI 2020 model ଅଛି, ଟ୍ୟାକ୍ସିରେ ଅଛି ସେଟା। ପ୍ରାଇଭେଟ୍ ଚାହିଁବେ ପ୍ରାଇଭେଟ୍ ବି କରିକି ଦେଇଦେବା।
ଟ୍ୟାକ୍ସିରେ। ପେଟ୍ରୋଲ ନା ଡିଜେଲ ବାଲା?
ପେଟ୍ରୋଲ ଅଛି।
ପେଟ୍ରୋଲ ନା?
ପେଟ୍ରୋଲ।
ଗାଡ଼ି ଆମର ରେଟ୍ କେତେ ଆସିବ?
ଏଟା ରେଟ୍ ରଖିଛୁ 4 ଲକ୍ଷ 30 ଆସ୍କିଂ ରଖିଛୁ।
4।
ନେଗୋସିଏବଲ୍ କରିଦେବୁ।
5 ବର୍ଷ 4 ବର୍ଷ ଖଣ୍ଡେ ଭାଇ ଫାଇନାନ୍ସ ହେବ ନାହିଁ?
କାଗଜପତ୍ର ଅପ୍ ଟୁ ଡେଟ୍ ସବୁ କରିକି ଦେବୁ। ଆରାମସେ ହେଇଯିବ।
ହେଇଯିବ?
5 ବର୍ଷ ହେଇଯିବ ଫାଇନାନ୍ସ, 20ର ଗାଡ଼ି ଅଛି।
ଆଉ ଆମର ଏଇ କମର୍ସିଆଲଟା ଭାଇ କେତେରେ ଦେବେ?
ଦୁଇଟା ଆଉ କମର୍ସିଆଲ ଅଛି। ଏଇଟା ଆପଣ ଟୁର୍ ମଡ଼େଲ ଅଛି 2019ର।
ଇଏ ପେଟ୍ରୋଲ?
ଆଜ୍ଞା। ଇଏ 4 ଲକ୍ଷ ଟଙ୍କା ଆସ୍କିଂ ରଖିଛୁ, ତାପରେ ନେଗୋସିଏବଲ୍ ହେଇଯିବ।
ଆଲୟ ହ୍ୱିଲ୍ ଅଛି ନା?
ଆଲୟ ଲଗେଇଛନ୍ତି କଷ୍ଟମର ଏକ୍ସଟ୍ରା।
ଫିଟନେସ୍ ହେରିକା ରେଡ଼ି ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି, ଯାହା ବି ନଥିବ କରିକି ଅପ୍ ଟୁ ଡେଟ୍ ଦେବୁ।
ଓନରସିପ୍ ଭାଇ ଧରିକି ଚାଲନ୍ତୁ କେତେ, 15-20 ଦିନ?
7ରୁ 15 ଦିନ ଧରିକି ଚାଲନ୍ତୁ।
ସେଟା ପାଖାପାଖି ଡେଟ୍ ଥିଲେ, ସେ ପାଖାପାଖି ଲୋକେସନ୍ ଥିଲେ ସେମିତି ଫାଇନାନ୍ସ ହେବ?
ଫାଇନାନ୍ସ ଆରାମସେ ହେଇଯାଉଛି।
ହେଇଯାଉଛି?
ହେଇଯାଉଛି, ସେମ୍ ଡେରେ ବି ହେଇଯାଉଛି।
ପ୍ରୋଫାଇଲ୍ ଦେଖିକି ଆଉ।
ପ୍ରୋଫାଇଲ୍ ଦେଖି।
ତା ପାଖରେ RXZ dual ଟୋନ୍ରେ ଅଛି, ଟର୍ବୋ ନା ନନ୍ ଟର୍ବୋ ଅଛି?
ଏଇଟା ନନ୍ ଟର୍ବୋ ଅଛି, ଅଟୋମେଟିକ୍ରେ।
ଅଟୋମେଟିକ୍?
ଆଜ୍ଞା।
ଅଟୋମେଟିକ୍ 15 ଆସିବ ମାଇଲେଜ?
ନାଇଁ, 17-18 ଆସିବ। 1 ଲିଟର ଇଞ୍ଜିନ୍ ରହୁଛି ନା, ଆପଣଙ୍କୁ ଆରାମସେ ଆସିବ।
କେବେକାର?
ଏଇଟା 2021 ଲାଷ୍ଟର, 8,000 ଜମା ରନିଂ ହେଇଛି।
8,000?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ରଖିଛୁ 8 ଲକ୍ଷ ଆସ୍କିଂ ରଖିଛୁ।
8 ଲକ୍ଷ ଟଙ୍କା?
ଆଜ୍ଞା।
ରେନଲ୍ଟ ସୋରୁମ୍ ପାଖରେ ସବୁ?
ପାଖରେ ଅଛି, ସବୁ ପାଖରେ ଅଛି।
ଏ ଟଙ୍କା କେତେ ଭାଇ, ଲକ୍ଷେ 20 ଖଣ୍ଡେ ଦେଲେ ହବ?
ଲକ୍ଷେ, ଲକ୍ଷେ ଦେଢ଼ ଲକ୍ଷରୁ ଲକ୍ଷେ ଦେଢ଼ ଭିତରେ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
ଏ ଟଙ୍କା କେତେ ଭାଇ, 4,000 ସର୍ଭିସିଂ ହେଉଛି?
ହୁଁ, 4-5 ହଜାର ଆରାମ ସର୍ଭିସ୍ କଷ୍ଟ।
ହେଇଯାଉଛି ନା? ତା ପାଖରେ ହୁଣ୍ଡାଇ କ୍ରେଟା ଦେଖିପାରୁଥିବେ, ଅଛି ଗ୍ରେ କଲର୍ରେ।
ଏଇଟା SX 1.4 ରହିଯିବ।
1.4 ବାଲା, ଡିଜେଲ ବାଲା ମାଇଲେଜ ନା?
2015 ମଡ଼େଲ ଅଛି।
15?
ଆଜ୍ଞା। ରେଟ୍ ରଖୁଛୁ 6 ଲକ୍ଷ 90।
690?
ଆଜ୍ଞା।
କ୍ୟାସ୍ରେ କେତେ ହେବ ଫାଇନାଲ୍?
କରିଦେବା, କ୍ୟାସ୍ ନେଲା ବସିଲେ ଯାହା କରିବା କଥା ହେଇଯିବା।
5.75 ହେବ?
ଆଉ ଟିକେ ରହିବ।
6 10 20 ଭିତରେ?
ହେଇଯିବ।
ହେଇଯିବ। କଥା ହୁଅନ୍ତୁ, ତାଠୁ ବି କମିବ ନାଇଁ? କେତେ ଭାଇ ଲାଗିବ, ଦେଢ଼?
ଡିପି ଦେଢ଼ ଦୁଇ ଭଳିଆ ଲାଗିଯିବ, 15 ଗାଡ଼ି ହେଲାଣି।
କ୍ୟାସ୍ ନେଲେ ଭାଇ ପେମେଣ୍ଟ ଅପସନ୍ କ'ଣ କ'ଣ ରହୁଛି, କେମିତି କ'ଣ ଦେବେ ପଇସା?
ବହୁତ ସୁବିଧା ରହୁଛି ସବୁ ପ୍ରକାର, କଷ୍ଟମର ଯିଏ ଯେମିତି ଚାହିଁଲା କରିହେଉଛି।
ସେଇ ହିସାବରେ କରିବେ। କିନ୍ତୁ କାର୍ଡ଼ରେ କଲେ ଟିକେ କଟିବ ଚାର୍ଜେସ୍ ନା?
ଆଜ୍ଞା।
ତାଠୁ ଭଲ ଆପଣଙ୍କ ବ୍ୟାଙ୍କ ଟ୍ରାନ୍ସଫର୍।
ବ୍ୟାଙ୍କ ଟ୍ରାନ୍ସଫର୍ ସୁବିଧା।
ବେଶୀ ବଢ଼ିଆ ରହିବ। ଫିଗୋ ଗ୍ରୀନ୍ କଲର୍ ଡିଜେଲ ଭାଇ, ଫାଇନାଲ୍ ରେଟ୍ କରୁନାହାନ୍ତି ତାକୁ ଗୋଟେ। ଏ ତ କ୍ୟାସ୍ରେ ଯିବ, ଏ ଯେଉଁ ଫାଇନାନ୍ସ ହେବ ନାହିଁ?
କ୍ୟାସ୍।
ଆଉ ଇଏ କେତେ ରେଟ୍ ହେବ ଫାଇନାଲ୍ ଡିଜେଲଟା?
କେତେ ନେବ କୁହନ୍ତୁ?
କେତେ ରେଟ୍ ଅଛି?
ଲକ୍ଷେ 40 ଭଳିଆ ଅଛି।
ଲକ୍ଷେ 40। କେତେ ହେବ?
କେତେ ନେବେ କହୁନାହାନ୍ତି ଆପଣ? ଦେଖନ୍ତୁ, ଗାଡ଼ି ସିଚୁଏସନ୍ ଦେଖନ୍ତୁ, କେତେ ନେବେ ତାପରେ କୁହନ୍ତୁ।
ବଟାଏ କରୁନାହାନ୍ତି।
ଆହୁରି କମ୍ରେ ଦେଇଦେବି।
ଆହୁରି କମ୍? କେତେ
ଆହୁରି କମ୍ରେ ଦେଇଦେବି, 95ରେ ଦେଇଦେବି।
95ରେ?
ଆଜ୍ଞା।
ଡିଜେଲ ଗାଡ଼ି ନା?
ଡିଜେଲ ଗାଡ଼ି।
ମାଇଲେଜ ବି ଆପଣ 15 20, 18 20 ପାଖାପାଖି ଆସିବ।
ଆରାମସେ ଆସିବ, 20 ପ୍ଲସ୍ ହେଇଯିବ।
ଓଆର୍ ଗାଡ଼ି ଅଛି, 95,000, ଡିଜେଲ ଫୋର୍ଡ଼ ଗାଡ଼ି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଦେଖିବାକୁ ପାଇଲେ। ତା ପାଖରେ ଅଛି କ୍ରିଷ୍ଟାର ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଇନୋଭା କ୍ରିଷ୍ଟା। ଏଠି ଗୋଟେ ଆମର ଜାମୁକୋଳି କଲର୍ ବା ଡିପ୍ ପର୍ପଲ୍ କଲର୍ ଆପଣ କହିପାରିବେ। ଗାଡ଼ି ଅଛି, ଟପ୍ ଅଫ୍ the line ଅଛି, 2.5 Z।
Z ଅଛି।
ଝାରସୁଗୁଡ଼ା ଗାଡ଼ି, 5499 ଅଛି, ଡିଜେଲ ମାନୁଆଲ୍।
ଡିଜେଲ ମାନୁଆଲ୍ ଅଛି, 2016 ଲାଷ୍ଟର, ସେକେଣ୍ଡ ଓନର୍ ପାଇବେ ଏଇଟା।
ସେକେଣ୍ଡ ଓନର୍?
ଆଜ୍ଞା।
କେତେ ଗଡ଼ିଛି?
ରନିଂ ହେଇଛି ଆପଣଙ୍କର ସେ ଲକ୍ଷେ 60-70 ଭଳିଆ।
ଲକ୍ଷେ 60-70।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଆପଣ ରଖିଛୁ 11 ଲକ୍ଷ 90।
11.90?
ଆଜ୍ଞା, ତାପରେ ନେଗୋସିଏବଲ୍ ହେଇଯିବ।
ନେଗୋସିଏସନ୍?
ହେଇଯିବ।
ଟଙ୍କା 3.5, 3?
ହେଇଯିବ ଡିପିରେ।
ହେଇଯିବ?
ହେଇଯିବ।
ସସ୍ପେନ୍ସନ୍ ଭଲ ଅଛି?
ଆରାମ, ସବୁ ବଢ଼ିଆ ଚକୋଲେଟ୍।
ଗ୍ୟାରେଜ ଗଲେ ହାର୍ଟ ଆଟାକ୍ ମିଳିବ ନାହିଁ ତ?
କିଛି ମିଳିବନି।
ଚଲେଇଲେ ଆପଣ ଜାଣିପାରିବେ।
ଜାଣିବେ। ମେକାନିକ୍ ନେଇକି ଆସନ୍ତୁ, କିଛି
ଜଷ୍ଟ ତାର ପ୍ରିଭିୟସ୍ ମଡ଼େଲ୍ ଅଛି, ଦେଖିପାରୁଥିବେ। ଇଏ ଆମର ଜି ନା କ'ଣ ଅଛି?
ଭି ମଡ଼େଲ୍ ଅଛି।
2.5 ଭି।
ଭି, 8 ସିଟର୍ ରହିଯିବ ଏଇଟା।
8 ସିଟର୍।
ଆଜ୍ଞା।
ଜାଗା actually ହବ, ଆରାମସେ ବସିପାରିବେ। ଗାଡ଼ି ବି ଆପଣ ମେଜର ଡେଣ୍ଟ ଫେଣ୍ଟ କେଉଁଠି ନାହିଁ?
କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ ଗାଡ଼ି ଅଛି।
କେବେକାର ଅଛି ଭାଇ?
ଇଏ 14 ଡିସେମ୍ବର ଗାଡ଼ି ପାଇଯିବେ।
ବଲାଙ୍ଗୀର ଗାଡ଼ି ନା?
ଆଜ୍ଞା।
ଓନର?
First owner.
ପ୍ରାଇଭେଟ୍ ଗାଡ଼ି ନା?
ପ୍ରାଇଭେଟ୍ ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ 8.5 ଲକ୍ଷ ଆସ୍କିଂ ରଖିଛୁ, ତାପରେ ନେଗୋସିଏବଲ୍ କରିବା, ଭଲ ରେଟ୍ କରେଇଦେବା।
14, ନେଗୋସିଏସନ୍ ବି ହେବ?
ନେଗୋସିଏବଲ୍ ହେବ, ଭଲ ରେଟ୍ ହେବ।
ଏଇଠି ଟଙ୍କା 2 ଲକ୍ଷରେ ହେବନି ଫାଇନାନ୍ସ?
ହେଇଯିବ ଆରାମସେ, ଦୁଇ ଅଢ଼େଇ ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ଇନୋଭା କ୍ରିଷ୍ଟା ଆଉ ଗୋଟେ ବି ଅଛି, ଇଏ କେବେକାର?
ଇଏ 2019 ସେପ୍ଟେମ୍ବର ଅଛି।
19 ସେପ୍ଟେମ୍ବର।
ସେପ୍ଟେମ୍ବର, ଭି ମଡ଼େଲଟା ଅଛି।
ଏ ଯାଉ କିନ୍ତୁ ଗୋଟେ ଭଲ ଜିନିଷ, ଏଇ ବିନା ୟୁରିଆ ବାଲା।
ଆଜ୍ଞା।
2.4 ଭି, ଇଏ ରେଟ୍ କେତେ ଅଛି ଏଇଟା?
58 ରନିଂ ହେଇଛି ଆପଣଙ୍କର। ରେଟ୍ ରଖିଛୁ ଆମେ 17 ଲକ୍ଷ 90।
17 90?
ଆଜ୍ଞା।
ସିକ୍ସ ସିଟର୍ ନା?
Seven seater, 6+1।
6+1, ପଛରେ ବସିପାରିବେ ତିନି ଜଣ। ଇନ୍ସୁରାନ୍ସ ରେଡ଼ି ଅଛି?
ନଥିଲେ ବି କରେଇକି ଦେବା।
22,000।
ଆଜ୍ଞା।
ତା ପାଖରେ ଆପଣଙ୍କର ଦରକାର ଫର୍ଚୁନର ଇଞ୍ଜିନ୍ ସାଙ୍ଗରେ ଇନୋଭା କ୍ରିଷ୍ଟା।
ଇନୋଭା।
2.8 ଜେଡ୍ ମଡ଼େଲ, ବହୁତ ମାନେ କମ୍ ପିସ୍ ଆସିଥିଲା। ଆଉ ଆପଣଙ୍କର କହିବା ପୁରା ପରଫର୍ମାନ୍ସ ରହିବ, ପାୱାର ଜବରଦସ୍ତ ରହିବ। ଏବେ ଯେଉଁଟା ଫର୍ଚୁନର ଯେଉଁ ଇଞ୍ଜିନ୍ ଆସୁଛି, ଏଇଟା ସେଇ ବଡ଼ ଇଞ୍ଜିନ୍ ପୁରା।
ସେଇ ଇଞ୍ଜିନ୍।
ଗାଡ଼ି କେବେକାର ଭାଇ?
2016 ଲାଷ୍ଟର ଅଛି, ସେକେଣ୍ଡ ଓନରରେ ରହିବ, ଲକ୍ଷେ 60 ରନିଂ ଅଛି। ରେଟ୍ ରଖିଛୁ 14 ଲକ୍ଷ ଟଙ୍କା।
ଲକ୍ଷେ 60?
ଆଜ୍ଞା।
ପୁରା ଜେନୁଇନ୍?
ଜେନୁଇନ୍ ଅଛି।
ଆଉ ଭାଇ, କେଉଁ ଗାଡ଼ି ଆସିବାର ଅଛି ଆଗକୁ?
ଆଉ ବହୁତ ସାରା ଗାଡ଼ି ବି ଅଛି, ଆସିକି ଅଛି ୟାର ଆସିନି। ଟାଟା ନେକ୍ସନ୍ ଯୋଉଟା ଅଛି, ଆସିନି, ଆସିଯିବ। ଆପଣଙ୍କର ଯେଉଁ କଷ୍ଟମର ଦରକାର, କଲ୍ କରନ୍ତୁ, ତା ଡିଟେଲ୍ସ ଦେଇଦେବୁ। ଆର୍ଟିଗା ବି ଯୋଡ଼େ ତିନିଟା ଅଛି ହ୍ୱାଇଟ୍ କଲର୍ରେ, ତା ବି କଥା ହେଇଯାଆନ୍ତୁ, ନମ୍ବରରେ କଲ୍ କରନ୍ତୁ, ଡିଟେଲ୍ସ ଦେଇଦେବୁ। ରେନଲ୍ଟ କ୍ୱିଡ୍ ଅଛି, ୱାଗନର, ବହୁତ ସାରା ଗାଡ଼ି ବି ଉଠିଛି, ଆସିନି ଯେହେତୁ ଆମ କତିରେ ପହଞ୍ଚି ପାରୁନି। କଲ୍ କଲେ ସେ ଡିଟେଲ୍ସ ଜଣେଇଦେବୁ।
ଆପଣ ଆସିଥିଲେ ବି ପଳେଇ ଆସିଥାଇପାରେ।
ଆଜ୍ଞା।
ନାଇଁ କି? ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ବୈଷ୍ଣବ ମୋଟର ନମ୍ବର ଆପଣ ଅଲରେଡ଼ି ଭିଡ଼ିଓରେ ଦେଖି ଦେଇଥିବେ। କମେଣ୍ଟ କରିବା ପାଇଁ ଯଦି ନ ଭୁଲନ୍ତି, ଭିଡ଼ିଓ କେମିତି ଲାଗିଲା। ଆମେ ରାଜେଶ ଭାଇ, ମୁଁ ରହିଲି ବୈଷ୍ଣବ ମୋଟର, ଜାନୁଆରୀ 25ର ଭିଡ଼ିଓ ନେଇକି 2025।
ନମସ୍କାର।